ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଲିଭର୍ ପାଇଁ କ୍ଷତିକାରକ ହୋଇଥାଏ ଚିନାବାଦାମ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସାଧାରଣତଃ ଶୀତଦିନେ ଚିନାବାଦାମ ଖାଇବା ଦ୍ୱାରା ଶରୀରରୁ ଉଷୁମ ମିଳିଥାଏ। ଏଥିରେ vitamin E, vitamin B6, omega fatty acid, magnesium, phosphorus, potassium, zinc ଏବଂ ଆଇରନ୍ ଭରପୁର ମାତ୍ରାରେ ରହିଛି। କିନ୍ତୁ ପୁଷ୍ଟିକର ତତ୍ତ୍ୱରେ ଭରପୁର ଏହି ଚିନାବାଦାମରେ ଅନେକ ହାନିକାରକ ତତ୍ତ୍ୱ ମଧ୍ୟ ରହିଛି, ଯାହା ଆମ ଶରୀରକୁ କ୍ଷତି ପହଞ୍ଚାଇପାରେ। ଚିନାବାଦାମ ଖାଇବା ଦ୍ୱାରା ଶରୀରରେ ଆଫ୍ଲାଟକ୍ସିନ୍ ପରିମାଣ ବଢ଼ିଥାଏ। ଏହା କ୍ଷତିକାରକ ପଦାର୍ଥ ଅଟେ। ଭୋକ ନ ହେବା, ଆଖି ହଳଦିଆ ପଡ଼ିଯିବା ଆଫ୍ଲାଟକ୍ସିନ୍ ବିଷାକ୍ତ ହେବାର ଲକ୍ଷଣ। ଏହାଦ୍ୱାରା ଲିଭର, ଯକୃତ ଖରାପ ହେବା ସହ ଜଣ୍ଡିସ୍ ମଧ୍ୟ ହୋଇପାରେ ବୋଲି ଏକ ସ୍ୱାସ୍ଥ୍ୟ ରିପୋର୍ଟରୁ ଜଣାପଡ଼ିଛି। ଆଫ୍ଲାଟକ୍ସିନ୍ ବିଷାକ୍ତ ହେବା ଦ୍ୱାରା ଲିଭର ଖରାପ ହେବା ସହ ଲିଭର କ୍ୟାନ୍ସରର ପ୍ରମୁଖ କାରଣ ମଧ୍ୟ ପାଲଟିପାରେ। ଗରମ ଏବଂ ଆର୍ଦ୍ର ସ୍ଥାନରେ ଆଫ୍ଲାଟକ୍ସିନ୍ ବିଷାକ୍ତ ହେବା ଆଶଙ୍କା ଅଧିକ। ଆର୍ଥ୍ରାଇଟିସ୍ ଥିବା ରୋଗୀଙ୍କ ଚିନାବାଦାମ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିରେ ଥିବା ଗ୍ଲୁଟେନ୍ସ ଯୋଗୁଁ ଆର୍ଥ୍ରାଇଟିସ୍ ସମସ୍ୟା ଆହୁରି ବଢ଼ିଯାଇଥାଏ। ଏହା କୋଷ୍ଠକାଠିନ୍ୟ, ଅମ୍ଳତା ଏବଂ ହୃଦଘାତର କାରଣ ହୋଇପାରେ। ଚିନାବାଦାମରେ ଫାଇଟିକ୍ ଏସିଡ୍ ନାମକ ଏକ ଉପାଦାନ ରହିଛି, ଯାହା ଶରୀରରେ ଆବଶ୍ୟକୀୟ ପୁଷ୍ଟିକର ମୂଲ୍ୟ ହ୍ରାସ କରିଥାଏ। ଫାଇଟିକ୍ ଏସିଡ୍ ଶରୀରରେ ଆଇରନ୍ ଏବଂ ଜିଙ୍କ ପରିମାଣକୁ ହ୍ରାସ କରିଥାଏ। ଯେଉଁମାନେ ସନ୍ତୁଳିତ ଡାଏଟ୍ କିମ୍ବା ନିୟମିତ ମାଂସ ଖାଆନ୍ତି, ସେମାନଙ୍କୁ ଅଧିକ ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁମାନେ କେବଳ ଶସ୍ୟ କିମ୍ବା ଫଳ ପନିପରିବା ଉପରେ ନିର୍ଭର କରନ୍ତି, ସେମାନଙ୍କ ସମସ୍ୟା ହୋଇପାରେ। ଚିନାବାଦାମ ଅଧିକ ଖାଇବା ଦ୍ୱାରା ଚର୍ମଜନିତ ସମସ୍ୟା ହୋଇପାରେ। ଚର୍ମ କୁଣ୍ଡେଇ ହେବା ଏବଂ ନାଲି ପଡ଼ିଯିବା ଭଳି ସମସ୍ୟା ଦେଖାଦେଇପାରେ। କେବଳ ସେତିକି ନୁହେଁ, ମୁହଁ କୁଣ୍ଡେଇ ହେବା, ଫୁଲି ମଧ୍ୟ ଯାଏ। ଚିନାବାଦାମ ଏକ ଗରମଯୁକ୍ତ ଖାଦ୍ୟ, ତେଣୁ ଏହାକୁ ଶୀତଦିନେ ହିଁ ଖାଇବା ଉଚିତ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ ଯଦି ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।